ମୁଁ ମୀନାକ୍ଷୀ। ଆଜି ମୁଁ ଆପଣମାନଙ୍କୁ କଢ଼ାଇ ପନିର କେମିତି ବନାନ୍ତି ମୁଁ ଦେଖେଇବି। ମୁଁ 100 ଗ୍ରାମ ନେଇଛି ପନିର, ତାକୁ କାଟି ନେଇଛି। ବଡ଼ ବଡ଼ ପିସ୍ କରି କାଟିବେ, ଛୋଟ ପିସ୍ ନାହିଁ, ଏଇ ସାଇଜ୍ ବଡ଼ ବଡ଼ ସାଇଜ୍ କାଟିବେ। ଆଉ ହେଲା ଟମାଟର ଆଉ କଞ୍ଚା ଲଙ୍କା ମୁଦ୍ରା ନେଇଛି। ଟମାଟର କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କ୍ୟାପ୍ସିକମ୍ ନେଇଛି ବଡ଼ ସାଇଜ୍ରେ, ତାକୁ ମୁଁ ଫ୍ରାଏ କରିବି। ଆଉ କିଛି ଅଦା ମୁଁ ତାକୁ ପେଷ୍ଟ କରିନେଇଛି। ମୁଁ ଗ୍ୟାସ୍ ଅନ୍ କରିଦେଇକି ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ତେଲ ଦେଇଦେଉଛି ଅଳ୍ପ। ଆମେ ପନିରକୁ ଟିକେ ହାଲକା ଫ୍ରାଏ କରିନେବା। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଗୋଟେ କରି ପନିର ପକାଇ ନେଉଛି। ମୁଁ ସବୁ ଏକା ସାଙ୍ଗେ ପକାଇ ନେଉଛି। କାଟି ନେଇଛି ଟମାଟୋ ମୁଁ ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେଉଛି। ଲଙ୍କା ଦୁଇଟା ପକାଇ ନେଉଛି ଏଥିରେ। ଏବେ ମୁଁ ଓଲଟେଇ ନେଉଛି ପନିରକୁ। ଆମେ ଓଲଟେଇ ଦେଇ ଫ୍ରାଏ କରିବା। କାଜୁ କଥା ମୁଁ କହିବା ଭୁଲି ଯାଇଥିଲି। ମୁଁ 10-12ଟା କାଜୁ ନେଇଛି। ସେ ଯେଉଁ ଟମାଟର ଯେଉଁ ଗ୍ରାଇଣ୍ଡର କରିଥିଲି, ଟମାଟର କଞ୍ଚା ଲଙ୍କାକୁ ସେଥିରେ ପକାଇ ନେଇକିନା ଆଉ ଥରେ ଗ୍ରାଇଣ୍ଡର କରିନେଉଛି। ଏକୁ ପନିର ହେଇଗଲାଣି, ମୁଁ କାଢ଼ି ନେଉଛି। ସେଇ ତେଲରେ କ୍ୟାପ୍ସିକମ୍ ଭାଜିଦେବା। ମୁଁ କ୍ୟାପ୍ସିକମ୍ ଟିକେ ଫ୍ରାଏ କରିନେଉଛି। କଭର କରିନେଉଛି ଗୋଟାଏ ମିନିଟ୍ ପର୍ଯ୍ୟନ୍ତ। ଗୋଟାଏ ମିନିଟ୍ ପରେ ଆଉ ଟିକେ ଫ୍ରାଏ କରିନେବା। ଏବେ ଆମେ ଟିକେ ଏପଟ ସେପଟ କରିନେବା କ୍ୟାପ୍ସିକମ୍କୁ। ଏବେ କ୍ୟାପ୍ସିକମ୍ ବି ହେଇଗଲାଣି, ତାକୁ କାଢ଼ି ନେବା। ସେଇ ତେଲ ଅଳ୍ପ ଅଛି ରିଫାଇନ୍ ତେଲ, ସେଥିରେ ମୁଁ ଟିକେ ବଟର୍ ପକାଇ ନେଉଛି। ଏବେ ଆମେ ବଟର୍ ମେଲ୍ଟ ହେଇଗଲାଣି। ସେଥିରେ ମୁଁ ଜିରା ପକାଇ ନେଉଛି। ଗ୍ୟାସ୍କୁ ପୁରା ଲୋ ରଖିବେ। ଜିରା ମୁଁ ଚାମଚ ନେଇଛି। ଆଉ କିଛି ମୁଁ ଡାଲଚିନି ଦେଇଦେଉଛି। ଆଉ ହେଲା ଅଦାକୁ ପେଷ୍ଟ କରି ତାକୁ ପକାଇ ନେଉଛି। ହଳଦୀ ଦେଇଦେଉଛି ଅଳ୍ପ, ମିକ୍ସ କରିନେବା। କରିନେଇଛି, ତାକୁ ପକାଇ ନେଉଛି ତେଲରେ। ଏବେ ମୁଁ ଏଥିରେ ଜିରା ପାଉଡ଼ର ପକାଇ ନେଉଛି ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ। ଏବେ ଆମେ ଟିକେ ଗୋଟେ 2-3 ମିନିଟ୍ ଆମେ କଷି ନେବା। ତେଲ ଆଉ ଇଏ ମସଲା ଅଲଗା ନ ହେଇଛି। କଭର କରିନେଉଛି ଗୋଟେ ମିନିଟ୍। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ତେଲ ମସଲା ଅଲଗା ହେଇ ଆସିଲାଣି। ଏବେ ମୁଁ ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେଉଛି। ଆଉ ଗୋଟେ ମିନିଟ୍ ପରେ ଫେର ଚେକ୍ କରିନେବା। ଆଉ ଗୋଟେ ମିନିଟ୍ ଚେକ୍ କରିନେବା। ଦେଖନ୍ତୁ, ଏବେ ପୁରା ଆମର ତେଲ ଆଉ ମସଲା ପୁରା ଅଲଗା ହେଇଯାଇଛି। ଏବେ ମୁଁ ସେଇ ପନିର ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିଥିଲି, ତାକୁ ପକାଇ ନେଉଛି। ଏବେ କ୍ୟାପ୍ସିକମ୍ ପନିରକୁ ମିଶାଇ ନେବା ମସଲା ସହିତ। ଏବେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛୁ ଏଥିରେ। ଗରମ ମସଲା। ଏବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଟିକେ ଭଲସେ କଷି ନେବା। ଏବେ ମୁଁ ଘୋଡ଼େଇ ଦେଉଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା, ଆଉ ଚେକ୍ କରିନେବା। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ପୁରା ପରଫେକ୍ଟ କଢ଼ାଇ ପନିର। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ହେଇଗଲାଣି।
ପନିର ରେଡ଼ି। ଆପଣମାନେ ଚପାତିରେ ନହେଲେ ନାନରେ ଖାଇପାରିବେ। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବେଶୀ ବି ଟାଇମ୍ ଲାଗିବନି। 15 ମିନିଟ୍ ବି ଆମ କଢାଇ ପନିର ରେଡ଼ି ହେଇଯିବ। ଆଉ ବହୁତ ଇଜି ରେସିପିଟା। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।